ରାଜ୍ୟ ସରକାର ଗରିବ, ଭୂମିହୀନ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମାତ୍ର ଏହି ଯୋଜନା ରହୁଛି ଯୋଜନା ଦୂରରେ। ଏହାର ପ୍ରକୃତ ଫାଇଦା ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ କଲେଇ ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ଗ୍ରାମରେ। ଆମେ କହୁଛୁ ଏ ଗ୍ରାମର ଲକ୍ଷ୍ମୀଧର ଭୋଇଙ୍କ ପରିବାର ବିଷୟରେ। ଏକମାତ୍ର ରୋଜଗାରକ୍ଷମ ପୁଅକୁ ନେଇ ସୁଖ ଜୀବନ ବିତାଉଥିଲେ ଲକ୍ଷ୍ମୀଧରଙ୍କ ପରିବାର। ହେଲେ କାଳକ୍ରମେ ଦୈବ ଦାଉ ସାଧିଲା। 5 ବର୍ଷ ପୂର୍ବେ ସଡ଼କ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଛନ୍ତି ରୋଜଗାରିଆ ପୁଅ ପରେଶ। ବାପା ଓ ମାଙ୍କ ବୟସ ଗଡ଼ିଯିବାରୁ ପରିବାର ଚଳାଇବା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଏଭଳି ସଙ୍କଟାପନ୍ନ ଅବସ୍ଥାରେ ଆମେ ପହଞ୍ଚିଥିଲୁ ତାଙ୍କ ପରିବାରଙ୍କ ପାଖରେ। ତାଙ୍କ କୋହଭରା କଣ୍ଠ ଦର୍ଶାଉଥିଲା ତାଙ୍କ ମନରେ ଥିବା ଦୁଃଖଭରା ବେଦନାକୁ।
ମୁଁ ଗୋଟେ କିଛି କରିବା ପାଇଁ ଚାହୁଁଛି। ମୋତେ ଗୋଟେ ଲୋନ୍ ଆକାରର କିଛି ଋଣ ଫୁଣ ଦିଆଯାଉ। ମୁଁ ଘରଟେ ଚଳେଇମି। ମୋର କେହି ତ ନାହାନ୍ତି, ବାପା ମା' ଦୁଇ ଜଣ ଅଛନ୍ତି। ଆଉ ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି। ମୋତେ କିଛି ସାହାଯ୍ୟ କରାଯାଉ, ସରକାରଙ୍କୁ ଏତିକି ଅନୁରୋଧ କରୁଛି।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଲୋକାଭିମୁଖୀ ଯୋଜନା ଥିବା ସତ୍ତ୍ୱେ ଯଦି ଏହି ନିଃସହାୟ ଗରିବ ପରିବାରଟି ସରକାରୀ ସହାୟତାରୁ ବଞ୍ଚିତ ହେବେ, ତାହେଲେ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଥାଇ ଲାଭ କ'ଣ? ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।